ପୁଅ କୁଣ୍ଢ ବାଉନି।
ଆଜ୍ଞା ନମସ୍କାର।
ଅତି ଭକ୍ତି ଚୋରଙ୍କ ଲକ୍ଷଣ। ଆଣ୍ଠୁଆ ପକା ଦଣ୍ଡା ଷୋଳକେ ପାଲା ସରିଗଲା।
ଆରମ୍ଭ ହେଲା।
ପଇସାଟା ଦେଇଦିଅ, ମୁଁ ପଳେଇବି। କେତେ ଉପରେ ଅଛୁ ମୋ ପୁଅ।
ହଁ ପରା, ମୁଁ ଜାଣିପାରୁଛି। ଫାଉଣ୍ଡେସନ ପଡୁଛି।
ଆଦ୍ୟଟି ଜାଣୁଛି, ଧନ ମୋର ପ୍ରାନ୍ତଟି ବୁଝୁନି।
ମୁଁ ସେଇଟା ଜାଣିପାରୁନି।
ନିତ୍ୟାନନ୍ଦ ଭାଇ, କାଳୁ ବାବୁ, ବନମାଳୀ ବାବୁ, ଛବି ବାବୁ, ପରିଡ଼ା।
ଆଜ୍ଞା ନମସ୍କାର।
ଆଣ୍ଠୁଆ ପକା।
ମାଇକ୍ କାଇଁ ବୋବଉଛି?
ଗାଡ଼ିକି ଧୀରେ ଧୀରେ ଟିକେ ଛାଡ଼।
ହଉ। ହଁ, ଠିକ ଅଛି।
ହଁ, କାଳୁ ବାବୁ, ନିତ୍ୟାନନ୍ଦ ଭାଇ କହିଲେ, ମୁଖଟେ ବିକଟ, ଇଏ ବିକଟ ମୁଖେ ଉତ୍କଟ, ସିଏ ରଥରେ ରତନ। ଆରେ ଗର୍ଜୁଛି କେହୁ ବିଜୃମ୍ଭ। ଇଏ ଲତା ଦ୍ରୁମ ସକଳ, ଇଏ ଲତା ଦ୍ରୁମ ସକଳ ଲୋଟୁଛନ୍ତି ଭୂତଳ। କହିଲା ଯେ ପଥେ ଆସେ ସେହି ଚଳି, କହିଲା ଯେ ପଥେ ଆସେ ସେହି ଚଳି, ସେ ଭୟ ଭୀତ, ଭୟ ଭୀତ, ଭୟ। ଆରେ ସୁଖେ ସୁବେନି ରାଜପୁତ୍ର ଭୟ ଭୟ ଭୀତ, ଭୟ ଭୀତ। ଆରେ ସୁଖେ ସୁବେନି ରାଜପୁତ୍ର ଜନ୍ମିଲେ ନାସି ନିଶ୍ଚିନ୍ତ ଏ ଭୟ ଭୟ ଭୀତ। ଆରେ ସୁଖେ ସୁବେନି ରାଜପୁତ୍ର। କହିଲା ସୁକେତୁ ଦକ୍ଷ ପୁତ୍ରୀ ଉପର କରି ବୃଷ୍ଟି, ଆରେ ଉପର ଦକ୍ଷ ପୁତ୍ରୀ କରି ବୃଷ୍ଟି, ଆରେ ଉପର କରି ଆଉ ନାସିବ ଆମ୍ଭକୁ ନିଶ୍ଚିନ୍ତ। ଭୟ ଭୟ। ଆରେ ସୁଖେ ସୁବେନି।
ଧନ୍ୟରେ ଆରେ ପ୍ରାଣ ପଳେଇବ ତାର। ହଁ, ଖାଲି ଭୟଭୀତ।
କାଳୁ ରେ, କାଳୁ, ତୁ ଭାଇ ଭଲ ଗୋଡଉଛୁ। କି ଭେରାଇଟି ମାଡ଼ ଜାଣିଛି ରେ ସିଏ। ପକେଇଦେଲା ଗୋଟେ ଅଖଞ୍ଜା ଗୋଟେ ସଟ। ଆଉ ଯିବିନି ଦିଦି, ଆଉ ଯିବି ନାହିଁ, ମୁଁ ଇଆଡ଼େ ଚାଲିଲି ମଶା।
ପରିଡ଼ା, ଆରେ କଣ ଅସୁବିଧା ହଉଛି?
ଆଜ୍ଞା। ନାଇଁ, ସେ ଯୋଉ ରେଞ୍ଜରେ ଉଠିଛି, କି ଭେରାଇଟି ମାଡ଼ ସେ ଦଉଛି।
ଭେରାଇଟି ମାଡ଼।
ଆଜ୍ଞା।
ମନା କରିଦେବି, ସେ ଆଉ ବାଡେଇବନି, ତୁ ମଞ୍ଚକୁ ଆସେ।
ସତ କହନ୍ତି?
କ୍ୟାମେରା ଲାଗିଛି, ସେମିତି ପୁଅ ଅବାଗିଆ ହନି, ମଞ୍ଚକୁ ଆସେ, ସୁନା ପୁଅ ପରି ମଞ୍ଚକୁ ଆସେ।
ତମ କଥା ଯୋଗେ ଦିଦି, ତମ ବୋଲରେ ମୁଁ ଯାଉଛି। ସେ ଯୋଉ ଉଠିଛି ପିଟିବ ତ ପିଟିବ ରେଞ୍ଜ। ଆଉ ହବନି ଦିଦି।
ଆସିବୁନୁ?
ନା।
ନ ଆସିଲେ ନାଇଁ।
ଆ।
ଆରେ ଗାଁରେ ସମସ୍ତ ଭାଇମାନେ ଜଣେ ଜଣେ କଳାକାର।
ହଁ।
ଇଏ ଗାଁର ସମସ୍ତ ସଦସ୍ୟ ଜଣେ ଜଣେ ଶାଳଗ୍ରାମ କହିଲେ ମଧ୍ୟ ଅତୃପ୍ତି ହେବ ନାହିଁ।
ହଁ।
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 ଆର୍ଯ୍ୟ ସଂସ୍କୃତି ଗ୍ରାମ।
ଆଜ୍ଞା।
ଏ ଭଞ୍ଜ ସାହି ଗ୍ରାମ।
ହଁ।
ଏ ଗ୍ରାମରେ ଯୋଉ ଭାଇକୁ ହାତ ମାରିବି, ସେ ଜଣେ କଳାକାର ହେଇଥିବ।
ପଇସାଟା ନେଇକି ଥ୍ରୀ କି
ଚୁପ୍! ପାଲା ଗାଇବୁ ତ ପଇସା ନବୁ, ଚୁପ୍ ହେଇକି ମଞ୍ଚକୁ ଆସିବୁ।
ଆଜ୍ଞା।
ଖାଲି ପଇସାଟି ଭଲ ଦଉଛି।
ଆଉ ସେଇ ଗୋଟା ତ।
ଆସ, ଆଉ ବାଡେଇବନି, ସେ ଭଲ ପିଲାଟା।
ଭଲ ପିଲାଟା ବି ପଇସା ନେଇକି ତା ସ୍ତ୍ରୀକି ଦେଇ ଆସିବ। ଭଗବାନ।
ଆରେ ଭାଇ, ତୁ ଥିଲୁ ବୋଲିକା ମୁଁ ବଞ୍ଚିଗଲି।
ଆଉ ଇଏ କଣ ଶୁଆଇ ଦେଲେ ପଳେଇଲେ କି କୁଆଡେ?
ତୁ ଏମିତି ଅଖଞ୍ଜିଆକୁ ଅଖଞ୍ଜିଆକୁ ପକେଇବୁ, ମୁଁ ଯାହା କହିବି ତୁ ଖାଲି ହଁ କର।
ଆମ ମୋ ସାଉଣ୍ଡ ହେଇଥାନ୍ତା ଦିଦିକି ଆଣିଛି ଇଆଡେ।
ହଁ, କହ, କଣ କହୁଛୁ?
ଆରେ ବାପା, ତୋ ବାପା କଣ ମୋ ବାପା ହବନି?
ଆରେ ପାଲାବାଲିଆ ସାଙ୍ଗ, ଯେତେବେଳେ ଦି ଭାଇ ଆମେ ଓଡ଼ିଶାର କୋଣ ଅନୁକୋଣରେ ବୁଲୁଛେ, ତୋ ବାପା ଯିଏ ମୋ ବାପା ସିଏ, କିନ୍ତୁ ବାପ ସମାନ ହେବେ ରେ ବଲ୍ଲଭ।
ହଁ, ବାପ ସମାନେ। ତମ ମମି ମୋ ମମି, ତମ ଖୁଡ଼ି ମୋ ଖୁଡ଼ି, ତମ ଦଦା ମୋ ଦଦା, ତୋ ଗୋସୀମା ମୋ ଗୋସୀମା, ତୋ ଆଈ ମୋ ଆଈ, ତୋ ଅଜା ମୋ ଅଜା, ତୋ ସ୍ତ୍ରୀ ମୋ ସ୍ତ୍ରୀ।
ମା ସମାନ ହେବେ, ଖୁଡ଼ି ସମାନ ହେବେ, ସମାନ ହେବେ, ମା ସମାନ ହେବେ, ଆଈ ସମାନ ହେବେ, ଅଜା ସମାନ ହେବେ। ଏଇ ଗୋଟାକ କହିବ ବୋଲି ଓଳି ହେଲା, ସେ କଥାକୁ ବୁଲଉଛି। ମାଛିଆ ପାତକ ପୁଅ ହେଇଯିବ, ପୁରୀକି ଯିବୁ ନଣ୍ଡା ହେଇକି ଆସିବୁ।
ଆରେ ଅବାଗିଆ, ସମ୍ବୋଧନ କଲୁ ସେ ସାନ ଭାଇ, ତୁ ହେଲୁ ବଡ ଭାଇ।
ଆଇଲା ଭାଇ। ଆଜ୍ଞା ନମସ୍କାର। ହଁ, ମୁଁ ବଡ଼ ଭାଇ। ହଁ ଦିଦି।
ସାନ ଭାଇର ପତ୍ନୀ ତୋର କଣ ହବ ଆଗ କହିଲୁ?
ହଁ, ସାନ ଭାଇର ସ୍ତ୍ରୀ ମୋର ମା ମା।
ଆରେ ଭାଇ ବୋଉ।
ହଁ,
ଭାଇ ବୋହୂ, ଏତେ ବଡ ପାପ କଥା କହିଲୁ, ନାରାୟଣଙ୍କ ଦରବାର କ୍ଷମା ମାଗିଦିଅ ପୁଅ, ପାପ ଖଣ୍ଡନ ହେଇଯିବ।
ତାହେଲେ ଆରେ ମୁଁ ଯାହା କହିଦେଇଛି କହିଦେଇଛି, ଆଉ କହିପାରିବିନି।
କହ, ମତେ ମାଫ କରିଦିଅ।
ଯାହା କରିଦେଇଛି କରିଦେଇଛି, ଆଉ କରିପାରିବି ନାହିଁ। ମତେ ଏଇଥରକ ମାଇପ କରିଦିଏ।
ମାଫ କର, ମାଫ।
ହେଁ, ଦ୍ୱିତୀୟ ଥର ଦିଦି କହିଲେ ମତେ ମାଇପ
କେତେ ଥର ସେ ଭାଷାଟା କହୁଛୁ କିରେ?
ତତେ କରିବି ଯା।
କ୍ଷମା କରେ, କ୍ଷମା କରେ।
ଲାଷ୍ଟକୁ ମତେ କ୍ଷୀର କର।
କି ନା ସେଭିଙ୍ଗ କର, ତୋର କ୍ଷମା କର, ବସ୍ ବସ୍।
କୋଟା ନେଇଛ ଭିଡିଓ
ଅଯୋଗ୍ୟ ଅପଦାର୍ଥ। ଗୋଟା। ସମ୍ମାନୀୟ ଉପସ୍ଥିତ ସମାବେତ ରୁଣ୍ଡୀଭୂତ
ଭୂତ
ବିଜ୍ଞ ପ୍ରାଜ୍ଞ ଧୀମନ୍ତ ସାମନ୍ତ ମୋର ଶୁଦ୍ଧି କଦମ୍ବ କଳ୍ପ
ସାମନ୍ତ ଆଜ୍ଞା।
ଆର୍ଯ୍ୟା ପୂଜ୍ୟା ବନ୍ଦିଆ ଉତ୍କଳିଆ ସାହିତ୍ୟା ଭାରତର କାବ୍ୟକଳ୍ପା ମାତୃକଳ୍ପା ସୀମନ୍ତନୀ ମହିୟସୀ ପୁରାଣ ତୋଷିନୀ ସ୍ୱାମୀ ଅନୁଗାମିନୀ ମୋର ମା ମାନେ, ଏ ଦେଶର ଭବିଷ୍ୟତ ଆଜିର ଶିଶୁ କାଲିର ନାଗରିକ ହିସାବରେ ମୋର କୁନାକୁନି ଟୁନାଟୁନି ପୁଅ ଝିଅ ଗତ କ୍ଷେତ୍ରରେ ଆଜିକାର ଏ ସୁନ୍ଦର ସଭାକୁ ପରିମଣ୍ଡିତ କରି ବସିଥିବା ଏ ଯୁଗର ସମଧର୍ମୀ ମମକର୍ମୀ ଛାତ୍ର ଛାତ୍ରୀ ବନ୍ଧୁଗଣ,
ହଁ, ବାବା ବାସ୍ ବାସ୍ ବାସ୍। ହଁ, ବାସ୍, ରାଇଟ୍।
ଆଜ୍ଞା ଜଣେ ଆଜ୍ଞା ବିକଟ ରୂପ ଧାରଣ କରିଛି।
ହଁ, ଇଏ
କାହାର ବିକଟାଳ, କାହାର ବିକଟାଳ, କାହାର ବିକଟାଳ?
ହ୍ୟାଲୋ।
ମୁଖ ଗହ୍ୱରରୁ ବଜ୍ର ପରିରଣି ପ୍ରତିଧ୍ୱନିତ ହେଉଛି, ପୁଣି ତା ସହିତ ଭାସି ଆସୁଛି ତାର ଦନ୍ତ ରଗଡ଼ରୁ ରଟମଟ ମଟମଟ ଶବ୍ଦ।
ହଁ ହଁ, ବାବା ବାବା କହୁଛି।
କେହି ଜଣେ କହୁଛି, ବାପା ଏଇ ଦେଖ, ଏଇ ଦେଖ, ବିପତ୍ତି କେମିତି ଆଗକୁ ଆଗକୁ ମାଡ଼ି ଆସୁଛି।
ହଁ, ଦେଖ। ହଁ, ମାଡ଼ି ଆସୁଛି।
ସେପରି ତୀବ୍ର ଗତିରେ ଗତି କରୁଛି ବାପା।
ବାବା ବା।
ତାର ତୀବ୍ର ଗତିରେ ଦୁଇ ପାର୍ଶ୍ୱରେ ବୃକ୍ଷ ଗୁଡାକ ଭୂତଳ। ଜଣେ ଦୁଇ ଜଣଙ୍କୁ କହିଲା, ଏଇ ଦେଖ, ଆଗକୁ ଟିକେ ଦେଖ, ବିପତ୍ତି କେମିତି ତୀବ୍ର ଗତିରେ ମାଡ଼ି ଆସୁଛି।
ହଁ, କଣ କହିଲା? ଦେଖ।
ଆପଣ ମାନଙ୍କ ମନରେ ପ୍ରଶ୍ନବାଚୀ ଆଜ୍ଞା ଉଠିବଣି, ସେ ଦୁଇ ଜଣ କିଏ, ସେ ତାଙ୍କୁ କହୁଛି କିଏ?
ହଁ ହଁ, ବାସ୍।
ଏ ମୋର ସତ୍ୟ ଆପଣ ମାନଙ୍କର। ହ୍ୟାଲୋ,
ହଁ ହଉ।
ଅନଙ୍ଗ ରାମାୟଣରେ କବି ହେଲେ ଅନଙ୍ଗ।
ଆଚ୍ଛା, ବାବା ବା।
କଣ କହିଲେ ଅନଙ୍ଗ?
କଣ କହିଲେ?
କହିଲେ, ମୁନିବର ଭଣି ଶୁଣ ରଘୁମଣି, ଅସୁରୀ ଏ ବନେ ଅଛି ହେ, ବାଟ ଭାଙ୍ଗି ଯିବା ଆମ ପଟେ ଯିବା, ଶୁଣି ବୋଲେ ରଘୁବତୀ ହେ, ଏକ ରାକ୍ଷସୀ ନାରୀ, ଏକ ଏବେ ଆମ ପଥେ ଯିବା ଫେରି ହେ, ଏକ ରାକ୍ଷସୀ। ପରେ ସେ ଦୁଇ ଜଣ କିଏ, ସେ ତାଙ୍କୁ କହୁଛି କିଏ?
ବାସ୍, ଇଏ ଆଜ୍ଞା।
ସେଦିନ ଋଷି ହେଉଛନ୍ତି ବିଶ୍ୱାମିତ୍ର।
ବାବା।
ଅପଡାଉନ କଣ ହଉଛି?
ହଁ।
ଟିକେ ବନ୍ଦ କରିଦିଅନ୍ତୁ 5 ମିନିଟ୍।